ଆପଣ ଯେଉଁ ରେସ୍ପିରେଟୋରୀ ଏକ୍ସରସାଇଜ ବା ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ ସବୁ କଥା କହିଲେ, ଅନୁଲୋମ ବିଲୋମ କୁହନ୍ତୁ ବା କପାଳଭାତି କୁହନ୍ତୁ, ଯାହା କୁହନ୍ତୁ, ସେଟାକୁ ଜଣେ ରୋଗୀ ଆକ୍ୟୁଟ୍ ଷ୍ଟେଜରେ ଥିବାବେଳେ ବା ଯେତେବେଳେ ତାର ତୀବ୍ର ଲକ୍ଷଣଯୁକ୍ତ ହେଇକରି ରହିଛି ବା ରୋଗ ଯେତେବେଳେ ଅତି ସକ୍ରିୟ ଅବସ୍ଥାରେ ରୋଗୀ ଭିତରେ ରହିଛି, ସେହି ସମୟରେ ଏ ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ ଜଣେ କରିବା ବିଧେୟ କି?
ନା, ସେ ସମୟରେ ଆପଣଙ୍କ ଏକ୍ୟୁଟନେସ୍ ଥିଲେ, ଯଦି ବେଶୀ ଡିସ୍ନିଆ ଅଛି, ସେ ସମୟରେ ଆମ ଅନୁଲୋମ କିମ୍ବା କପାଳଭାତି କରିବା ନାହିଁ।
ଆଚ୍ଛା, ଆମର ଗାଁ ଗହଳିରେ ଏବେ ଏଇ କୋଭିଡ଼ ସମୟରେ ଏକ ଆୟୁର୍ବେଦ ଔଷଧର ଅତି ବହୁଳ ବ୍ୟବହାର ହେଉଥିବାର ଦେଖାଯାଉଛି, ତାହା ହେଉଛି କାଢ଼ା ନାମରେ ପରିଚିତ। ପ୍ରକୃତରେ ଏ କାଢ଼ା କ'ଣ? ବଜାରରେ ତ ବିଭିନ୍ନ ପ୍ରକାର କାଢ଼ା ଉପଲବ୍ଧ ହେଉଛି, ତେବେ ଘରେ ସାଧାରଣ ଉପାଦାନ ମଧ୍ୟରୁ ଆମେ କେମିତି କାଢ଼ା ପ୍ରସ୍ତୁତ କରିପାରିବା?
କାଢ଼ା ପ୍ରସ୍ତୁତ କରିବା ପାଇଁ ବହୁତ ସରଳ ଉପାୟ। ଆପଣମାନେ ସମସ୍ତେ ଯେଉଁଟାକି ୱେଲ୍ ନୋନ୍ ଔଷଧ, ସର୍ବଜନ ଔଷଧ ରହିଛି, ଯେ କି ତୁଳସୀ। ତୁଳସୀ ନିଅନ୍ତୁ 4 ଭାଗ, ଶୁଣ୍ଠି 2 ଭାଗ, ଡାଳଚିନି 2 ଭାଗ ଏବଂ ଗୋଲମରିଚ 2 ଭାଗ। ଏକୁ ନେଇକି ତାକୁ ଆପଣଙ୍କ ପ୍ରଥମେ ତାକୁ ଗୁଣ୍ଡ କରିଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ। ସେଇ ପାଉଡ଼ରକୁ ବୟସ ଅନୁସାରେ ଆପଣଙ୍କର 1ରୁ 5 ବର୍ଷ ପର୍ଯ୍ୟନ୍ତ 1 ଗ୍ରାମ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ 2 ଗ୍ରାମ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ 3 ଗ୍ରାମରୁ 5 ଗ୍ରାମ ପର୍ଯ୍ୟନ୍ତ ଆମେ ତାକୁ ଥରକୁ ନେଇପାରିବା। ଏଥିରେ ସେଇ ପରିମାଣରେ 50 ml, 100 ml ଏବଂ 150 ml ପାଣି ତା ଭିତରେ ମିଶାଇକି ତାକୁ ଆମେ ଫୁଟେଇବା। କିଛି ସମୟ ଫୁଟେଇଲେ ଯେତେବେଳେ ତା'ର ଅଧାଂଶ ରହିବ, ଅର୍ଥାତ୍ 25 ml, 50 ml ଏବଂ 75 ml ରହିବ, ସେଇ ଯେଉଁ ଆପଣଙ୍କର କାଢ଼ା ପ୍ରସ୍ତୁତ ହେଲା, ସେଥିରେ ଉଷୁମ ଥିବା ଅବସ୍ଥାରେ ଖାଲି ପେଟରେ ଆମେ ପିଇବା। ସାଧାରଣ ଭାବରେ କୋଭିଡ଼ର ପ୍ରତିଷେଧକ ପାଇଁ ଆମେ ଏଇ ଯେଉଁ କାଢ଼ାକୁ ପିଇବା, ଏକ ଦିନକୁ ଥରେ ସକାଳେ ଖାଲି ପେଟରେ ଆମେ ନେଇପାରିବା ଏବଂ ଯଦି ଲକ୍ଷଣଯୁକ୍ତ ଅଛି ତାହେଲେ ଆମେ ତାକୁ ସକାଳ ସନ୍ଧ୍ୟା 2 ଥର ନେଇପାରିବା। ଯଦି ଆପଣଙ୍କର ଅଧିକ ଲକ୍ଷଣ ଅଛି ତାହେଲେ ଆମେ ସକାଳେ, ଖରାବେଳେ ଏବଂ ରାତିରେ 3 ଥର ଆପଣ ତାକୁ ନେଇପାରିବା। ତା ସହିତ ଯଦି ଆପଣଙ୍କର କାଶ ଲକ୍ଷଣ ରହିଛି, ସେଥିରେ ଆମେ ଯଷ୍ଟିମଧୁକୁ ମଧ୍ୟ ମିଶାଇ ପାରିବା। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ରୋଗୀଠାରେ ଅନ୍ୟ ରୋଗ ଥାଏ, ଯଥା କୋମର୍ବିଡ଼ିଟି, ଯଥା ଜଣେ ଆପଣଙ୍କ ଡାଇବେଟିସ୍ ପେସେଣ୍ଟ, ସେ କ୍ଷେତ୍ରରେ ଡାଇବେଟିସ୍ର ଔଷଧ ଖାଇବା ସହିତ କାଢ଼ା ପିଇବା ଦରକାର। ଠିକ୍ ସେଇଭଳି ଜଣେ ଆପଣଙ୍କର ବ୍ଲଡ଼ ପ୍ରେସର ରୋଗୀ, ତା'ର ସମସ୍ତ ପ୍ରକାର ଔଷଧ ବ୍ୟବହାର କରିକି କାଢ଼ାକୁ ପିଇବା ଦରକାର ଏବଂ କାଢ଼ାର କୌଣସି ଏଇ ଯେଉଁ କୋମର୍ବିଡ଼ିଟି କ୍ଷେତ୍ରରେ ଅନ୍ୟ ଔଷଧ ସହିତ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଅତି ସହଜରେ ଉପଲବ୍ଧ ହେଉଥିବା ଏଇ କାଢ଼ାକୁ ଆମେ ପିଇପାରିବା।
ଏଠି ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯାହାର ଅନ୍ୟମାନଙ୍କର ସବୁ ବହୁବିଧ ରୋଗ ରହିଛି, ବିଭିନ୍ନ ପ୍ରକାର ରୋଗରେ ସେମାନେ ପୀଡ଼ିତ ଅଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଚିକିତ୍ସା ନେଉଛନ୍ତି, ସେ ଚିକିତ୍ସା ସହିତ ଏ କାଢ଼ା ବ୍ୟବହାର କରିବେ। ତେବେ ଏଥିପୂର୍ବରୁ ମଧ୍ୟ ଆପଣ ଅନେକ ଆୟୁର୍ବେଦିକ ଔଷଧର ନାଁ ନେଲେ, ଯେଉଁଗୁଡ଼ିକ ବିଭିନ୍ନ ଲକ୍ଷଣ ବା ବିଭିନ୍ନ ଅବସ୍ଥା ପାଇଁ ବ୍ୟବହାର କରାଯିବ। ଗୋଟେ କଥା ଆମର ଜନସାଧାରଣ ଜାଣିବା ପାଇଁ ଚାହିଁବେ ନିଶ୍ଚିତ ଯେ ଏଲୋପାଥିକର ବିଭିନ୍ନ ଔଷଧ ଖାଇବା ସମୟରେ ଏଇ ଯେଉଁ ଆୟୁର୍ବେଦର ଔଷଧ ଗୁଡ଼ିକର ନାଁ ଆପଣ ନେଲେ, ସେଗୁଡ଼ିକ ଯଦି ତା ସହିତ ଏକ ସଙ୍ଗେ ଖିଆଯାଏ, ତାର କିଛି ଗୁରୁତର ବିପରୀତ ପ୍ରତିକ୍ରିୟା ହେବାର ଆଶଙ୍କା ଅଛି କି?
ପ୍ରତ୍ୟେକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତାକୁ ଯଦି ଠିକ୍ ତା'ର ଡୋଜ୍ ଏବଂ ଡ୍ୟୁରେସନ୍ ଏବଂ ତା'ର ଅନୁପାନ ସହିତ ନିଆଯାଏ, ତାହେଲେ ତା'ର ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ମୁଁ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହେଁ, ଏଥି ପୂର୍ବରୁ ଆୟୁର୍ବେଦ ହେଉଛି ଯେ ବହୁତ ପୁରାତନ ଶାସ୍ତ୍ର, ଯେ 5000 ବର୍ଷ ପୂର୍ବର ଶାସ୍ତ୍ର। ଏହି ଶାସ୍ତ୍ରରେ ଯେଉଁଗୁଡ଼ିକ ଔଷଧ ଗୁଡ଼ିକ ରହିଛି, ଏଗୁଡ଼ିକ ପ୍ରାୟତଃ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ। ଏବଂ ଆମେ ଯଦି ଏଲୋପାଥି ଔଷଧକୁ ଦେଖିବା, ଅନେକ ଏଲୋପାଥିକ ଔଷଧ ଯାହାକି ଆପଣଙ୍କ ପ୍ଲାଣ୍ଟ ଅରିଜିନରୁ ଆପଣଙ୍କର ଆସିଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସର୍ପେଣ୍ଟାଇନା, ଯେଉଁଥିରେ କି ଆପଣଙ୍କର ସର୍ପଗନ୍ଧା, ଯେଉଁଟାକି ଆମେ ବ୍ୟବହାର କରୁଛୁ ପ୍ଲାଣ୍ଟ ଅରିଜିନରୁ, ମର୍ଫିନ୍ ଡେରିଭେଟିଭ୍, ସିଙ୍କୋନା, ଅନେକ ପ୍ଲାଣ୍ଟ ଅରିଜିନର ଔଷଧ ରହିଛି ଯାହାକୁ କି ଆମେ ଏଲୋପାଥି ସେକ୍ଟର ବ୍ୟବହାର କରୁଛୁ, ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଯେତିକି ଔଷଧ ଆମେ ବ୍ୟବହାର କରିଛୁ ଏଲୋପାଥିକ ସହିତ ଆୟୁର୍ବେଦ ଔଷଧ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ନଜିର ନାହିଁ। ମୁଁ ମଧ୍ୟ ଯେତେବେଳେ ସେକେଣ୍ଡ ଲହରରେ କୋଭିଡ଼ ହସ୍ପିଟାଲରେ କାମ କରୁଥିଲି, ସେତେବେଳେ ମଧ୍ୟ ରୋଗୀମାନଙ୍କୁ ଆମେ ଏଲୋପାଥିକ ଔଷଧ ସହିତ ଆମେ ସମସ୍ତ ପ୍ରକାର ଆୟୁର୍ବେଦ ଔଷଧ ଆମେ ପ୍ରୟୋଗ କରିଥିଲୁ। କୌଣସି କ୍ଷେତ୍ରରେ ଆମେ ପାର୍ଶ୍ୱ ପ୍ରତିକ୍ରିୟା ପାଇନାହୁଁ। ତେଣୁ ମୁଁ ଆପଣଙ୍କୁ ଏଥିପାଇଁ କହିବି ଯେ ନିର୍ଭର ଭାବରେ ରହି ଆପଣ ଏଲୋପାଥିକ ଔଷଧ ସହିତ ଆୟୁର୍ବେଦ ଔଷଧକୁ ବ୍ୟବହାର କଲେ କୌଣସି କ୍ଷତି ନାହିଁ ବା ପାର୍ଶ୍ୱ ପ୍ରତିକ୍ରିୟା ହେବାର ନଜିର ନାହିଁ।